ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପାଚିଲା ଅମୃତଭଣ୍ଡାରେ ବରା ବା ପିଠା ତିଆରି କରିବି। ଏହି ବରା ବା ପିଠା ତିଆରି କରିବା ବହୁତ ହି ସହଜ। ଏହି ପିଠା ବା ବରା ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ସ୍ୱାଦିଷ୍ଟ ବରା ତିଆରି ହେଇପାରିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ପିଠାଟି ବା ବରାଟି ବହୁତ ସ୍ପଞ୍ଜି ଆଉ ନରମ ହେଇଛି, ଦେଖିଲେ ଜାଣିପାରୁଥିବେ। ଏହିଭଳି ପିଠା ତିଆରି କରିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ପିଠା ବା ବରା ତିଆରି କରିବା ପାଇଁ ମୁଁ ଏଠି ପାଚିଲା ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡା 1 କେଜି ପାଖାପାଖି ଅଛି। ଏଥିରୁ ଅଧାକୁ ଚୋପା ଛଡ଼ାଇ କାଟି ନେଇଛି। ଆପଣମାନେ ଚାହିଁଲେ ଏଥିରେ କମ୍ ବେଶୀ ନିଜ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଏଇଭଳି ସାଇଜରେ ମୁଁ କାଟି ନେଇଛି, ତ ଗ୍ରାଇଣ୍ଡିଙ୍ଗ କଲାବେଳେ ସହଜରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଏହି ବରା ପାଇଁ ଚାଉଳ ତ ନିହାତି ଦରକାର। ତ ଏହାକୁ ମୁଁ 4-5 ଘଣ୍ଟା ପାଇଁ ଭିଜେଇ ଦେଇଥିଲି, ଯେଉଁଟା ଅରୁଆ ଚାଉଳ, ଯାହାକି ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଏହା 4-5 ଘଣ୍ଟା ପରେ ଭିଜିଗଲା ପରେ ଏହାକୁ ଭଲ ଭାବରେ ଧୋଇକି ଛାଣି ନେବା। ମୁଁ ଏଠି ଏଇ କପ୍ରେ 3 କପ୍ ଚାଉଳ ନେଇଯାଇଛି। ମେଜରମେଣ୍ଟ ପାଇଁ ଯେଉଁ କପ୍ ବା ଗ୍ଲାସ୍ ସେଟ୍ କରିଥିବେ, ତ ସେଇ ଅନୁସାରେ ନେବେ, ଯାହାଫଳରେ ପିଠାଟି ପରଫେକ୍ଟ ହୋଇଥାଏ। ଏବେ ଆମେ ମିକ୍ସିଂ ଜାର୍ରେ ଏସବୁ ଚାଉଳ ଦେଇଦେବା। କାଟି ରଖିଥିବା ଅମୃତଭଣ୍ଡାକୁ ମିଶାଇକି ଏକ ପେଷ୍ଟ ତିଆରି କରିବା। ଏଥିରେ ପେଷ୍ଟ କଲାବେଳେ ବିଲକୁଲ ପାଣି ଦେବା ନାହିଁ, ତ ପିଠଉକୁ ପାଣିଆ କରିବାର ନାହିଁ। ଏବେ ଆମର ପେଷ୍ଟ ରେଡ଼ି ହୋଇଗଲା। ଏହାକୁ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ପିଠାର ଟିକେ ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ଖଣ୍ଡ ନଡ଼ିଆ ନେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଖଣ୍ଡ ନଡ଼ିଆ ଦେଲେ କି ଆଉ ଟିକେ ପିଠାଟା ବହୁତ ବଢ଼ିଆ ଲାଗିଥାଏ। ଆଉ ହାଫ୍ କପ୍ ଚିନି ଦେଇ ଦେଉଛି। ଯେହେତୁ ପପେୟା ମିଠା, ତ ସେଥିପାଇଁ ହାଫ୍ କପ୍ ଚିନି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଯେହେତୁ ଚିନି ଦେଇଛୁ, ତ ସେଥିପାଇଁ ଏହାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ପିଠଉ ସହିତ ମିଶିଯିବ। ଏହାକୁ ଏବେ ଛାଣିବା। ସେଥିପାଇଁ କରେଇରେ ତେଲ ଦେଇ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହୋଇଗଲା ପରେ ଏମିତି ହାତରେ ପିଠଉ ନେଇ ଛୋଟ ଛୋଟ ସାଇଜରେ ବରା ତିଆରି କରି ନେଉଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। 4-5 ମିନିଟ୍ ପାଇଁ ଏମିତି ଆମେ ବରାକୁ ଛାଣି। ଏମିତି ଭାବରେ ଆମେ ସବୁ ବରା ଛାଣି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ନରମ ନରମ ସ୍ୱାଦିଷ୍ଟ ପାଚିଲା ଅମୃତଭଣ୍ଡା ବରା। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍। ରହିଲି, ଜୟ ଜଗନ୍ନାଥ।